ଲକଡାଉନ ସମୟରେ କେତେ ଶ୍ରମିକଙ୍କ ମୃତ୍ୟୁ ହୋଇଛି, ତାକୁ ନେଇ ବିରୋଧୀ ବାରମ୍ବାର ନରେନ୍ଦ୍ର ମୋଦି ସରକାରଙ୍କୁ ଘେରିଥିବା ବେଳେ ଗତକାଲି ସଂସଦରେ ଅଧା ତଥ୍ୟ ଦେଇଛନ୍ତି କେନ୍ଦ୍ର ସରକାର। ରାଜ୍ୟସଭାରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଶ୍ରମିକ ଟ୍ରେନ୍ରେ ପ୍ରବାସୀଙ୍କ ସ୍ଥାନାନ୍ତରଣ ବେଳେ 97 ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଟିଏମସି ସାଂସଦଙ୍କ ଲିଖିତ ପ୍ରଶ୍ନର ଉତ୍ତରରେ ଏହି ତଥ୍ୟ ଦେଇଛନ୍ତି ପୀୟୁଷ ଗୋଏଲ। ଏହି 97 ମୃତ୍ୟୁ ଭିତରୁ 87 ଜଣ ଶ୍ରମିକଙ୍କ ମୃତଦେହ ରାଜ୍ୟ ପୁଲିସଗୁଡ଼ିକର ସହାୟତାରେ ସେମାନଙ୍କ ପରିବାରକୁ ପଠାଇ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି। ମୋଟ 57 ମୃତ ପ୍ରବାସୀ ଶ୍ରମିକମାନଙ୍କ ମଧ୍ୟରୁ 51 ଜଣ ହୃଦଘାତରେ, ମସ୍ତିଷ୍କ ରକ୍ତସ୍ରାବ ଓ ସେମାନଙ୍କଠାରେ ଥିବା ପୂର୍ବ ରୋଗ କାରଣରୁ ହୋଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଭିନ୍ନ ରାଜ୍ୟରେ ଲକଡାଉନ ଯୋଗୁଁ ଫସି ରହିଥିବା ଶ୍ରମିକଙ୍କ ପାଇଁ 1 ମେରୁ ଅଗଷ୍ଟ 31 ତାରିଖ ଯାଏ ଶ୍ରମିକ ଟ୍ରେନ୍ ବ୍ୟବସ୍ଥା କରାଯାଇଥିଲା। ଆଉ ଏହାଦ୍ୱାରା 63,10,000 ଶ୍ରମିକ ନିଜ ନିଜ ରାଜ୍ୟକୁ ଫେରିବାର ସୁବିଧା ପାଇଥିବା ସୂଚନା ଦେଇଛନ୍ତି ରେଳମନ୍ତ୍ରୀ।